ଅଶାନ୍ତ ହୋଇପଡ଼ିଛି କଟକ କମିଶନରେଟ୍ ପୋଲିସ ଅଞ୍ଚଳ। ଦୁଇ ଦୁଇ ଦିନରେ ଦୁଇ ଦୁଇଟି ଜଘନ୍ୟ ଅପରାଧ। ପ୍ରଥମଟି ଆପଣ ଜାଣିଥିବେ, କଟକ 42 ମୌଜା ଥାନା ଅଞ୍ଚଳରେ ଗୋଟିଏ ବନ୍ଧୁକ ତିଆରି କାରଖାନା ଠାବ ଏବଂ ତାର ଠିକ୍ 2 ଦିନ ପରେ, ଅର୍ଥାତ୍ ହୋଲି ଦିନ, ଏଇ କଟକ କମିଶନରେଟ୍ 42 ମୌଜା ଥାନାର ଶ୍ରୀକୃଷ୍ଣ ବିହାରରେ ଘଟିଯାଇଛି ଗୋଟିଏ ହତ୍ୟାକାଣ୍ଡ ଏବଂ କହିବାକୁ ଗଲେ ଗୁଳିକାଣ୍ଡରେ ଏକ ଯୁବକର, 25 ବର୍ଷୀୟ ବିକାଶ ମହାନ୍ତିଙ୍କର ଜୀବନ ଯାଇଛି, ଯାହାକି ଆମେ ଆଗରୁ ଦେଖାଇ ଦେଇଥିଲେ। ବର୍ତ୍ତମାନ ସେଇ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଗିରଫ କରିବା ସହିତ ଆଜି ରିମାଣ୍ଡରେ ଆଣି ତାକୁ ସିନ୍ ରିକ୍ରିଏସନ୍ ବା କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। ମୋ ପଛରେ ପଟରେ ଦେଖୁଥିବେ, କଟକ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ 42 ମୌଜା ଥାନା ଅଧିକାରୀ ଏବଂ ତମାମ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଆଜି ଯେଉଁ ହତ୍ୟାକାରୀ ବା ଅପରାଧୀ ବା ଯାହା କୁହନ୍ତି ଅଭିଯୁକ୍ତ, ଯିଏକି ପ୍ରକାଶ ସୁତାର, ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର, କେନ୍ଦ୍ରାପଡ଼ା ଜିଲ୍ଲାର, ତାକୁ ଆଣି ପୋଲିସ ଏଠି ପଚରା ଉଚରା ପାଇଁ, ଅଧିକ ତଦନ୍ତ ପାଇଁ ଏଇ ଯେଉଁ ଘରେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଆଣିଛି। ତ କହିବାକୁ ଗଲେ ଗୋଟାଏ ଦିଗରେ ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଉ ଗୋଟେ ସମୟରେ ଅପରାଧ କେମିତି ଘଟିଲା, କାହିଁକି ଘଟିଲା, ମର୍ଡର ୱେପନ୍ ବା ବେଆଇନ ବନ୍ଧୁକ ଏଇ ଯୁବକ ପାଖରେ କେଉଁଠୁ ଆସିଲା, ଏ ସମସ୍ତ ଦିଗକୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ଆଶା କରାଯାଏ। କହିବାକୁ ଗଲେ ଗୋଟା ଗୋଟେ କ୍ଷେତ୍ରରେ ପୋଲିସର ନାଁ ବା ଏଇ ଅଞ୍ଚଳର ନାଁ ବଦନାମ ହେବା ପାଇଁ ପୋଲିସର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ଫଳରେ କେଉଁଠି ନା କେଉଁଠି ଡ୍ୟାମେଜ୍ ରିପେୟାର ଆମେ କହିପାରିବା। ଏ ଅପରାଧ ଉଦ୍ଦେଶ୍ୟମୂଳକ ବା ହଠାତ୍, ଏ ପ୍ରକାର ଅନେକ ଦିଗ ରହିଛି ଯାହାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ ଦେଖାଯାଉ ଏ କ୍ଷେତ୍ରରେ ପୋଲିସ, 42 ମୌଜା ପୋଲିସ, କହିବାକୁ ଗଲେ କମିଶନର ପୋଲିସ କେତେ ପରିମାଣରେ ସଫଳ ହେଉଛି ଆଗାମୀ ଦିନରେ ଜଣାପଡ଼ିବ। ଆମେ ଏଠାକାର ଆସିଥିବା ବରିଷ୍ଠ ପୋଲିସ ଅଧିକାରୀ ତଥା କିଛି ସ୍ଥାନୀୟ ଲୋକଙ୍କର ପ୍ରଥମେ ପ୍ରତିକ୍ରିୟା ଶୁଣିବୁ।
ସିନ୍ ରିକ୍ରିଏସନରେ ଆସାମୀ ଯିଏ ଥିଲେ ସିଏ ଆସିଲେ ଏବଂ ତାପରେ ଆଉ ମଧ୍ୟ ଯେଉଁମାନେ ସେଦିନ ଉପସ୍ଥିତ ଏଠି ଥିଲେ ଘଟଣା ବେଳେ, ସେମାନେ ମଧ୍ୟ ତାଙ୍କର ଯାହା ପୋଜିସନରେ ଥିଲେ ସେଇଟା ମଧ୍ୟ ସେମାନେ ଏକ୍ଜିବିଟ୍ କଲେ ଏବଂ ଆମର ଆଇଓ ଯିଏ ଥିଲେ, ଏସିପି, ଏମାନଙ୍କ ସବୁ ସେ ଦେଖେଇଲେ ଯାହା ହେଇଥିଲା ଘଟଣା। ମାନେ କ୍ୟାରମ୍ ଇନସିଡେଣ୍ଟ ନେଇକିରି ସେ ତ ଆଗରୁ ଆପଣମାନେ ଜାଣିଛନ୍ତି, ଡିସିପି ସାର୍ ସେଇଟା ଆପଣଙ୍କୁ ମଧ୍ୟ କହିଥିଲେ। ତେଣୁ ଏକ୍ଜାକ୍ଟ ସେ this is ଯାହା ରିଜନ୍ ଥିଲା, that reason stand steel. ସେଇଟା ଆମର କିଛି ଇନଭେଷ୍ଟିଗେସନକୁ ଆସିନାହିଁ। 3 ଦିନ ରିମାଣ୍ଡ ଅଣାଯାଇଛି ଏବଂ ରିମାଣ୍ଡ ଅବଧି ସରିନି। ନାଇଁ, କିଛି ନାହିଁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। 3 ଦିନ ରିମାଣ୍ଡ ଅଛନ୍ତି ବର୍ତ୍ତମାନ ସେ।
ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟ, କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା 3 ଦିନ ରିମାଣ୍ଡରେ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି?
ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
ସଂଖ୍ୟା?
ଟୋଟାଲ ଆକ୍ୟୁଜକୁ ମିଶେଇକି 6 ଜଣ।
ପ୍ରଥମେ ମୁଁ କହିବି, 42 ମୌଜାର ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ନିଜକୁ ପ୍ରଥମେ ମୁଁ ଜଣେ ସାମାଜିକ ନ୍ୟାୟକର୍ମୀ ହେଲେ ମଧ୍ୟ ନିଜକୁ ପ୍ରଥମେ ମୁଁ ମଧ୍ୟ ଭୟଭୀତ କରୁଛି। ତ ଜନସାଧାରଣ ତ ନିଶ୍ଚିତ ଭୟଭୀତ ଭାବରେ ରହିଛନ୍ତି। ନିଶ୍ଚିତ ଭାବରେ 42 ମୌଜା ଥାନାର ଭୂମିକା ନିଶ୍ଚିତ ଭାବରେ ଆମେ ଯେତିକି ଦେଖୁଛୁ ହେଲା, ବଡ଼ ଅଞ୍ଚଳ, ଲକ୍ଷାଧିକ ଲୋକ, ଯେତିକି ମଧ୍ୟ କରୁଛନ୍ତି, କିଛି ସଫଳତା ଦେଖିବାକୁ ପାଉଛୁ। ନିଶ୍ଚିତ ଏଥିରେ କିଛି ସଫଳତା ମିଳିବ। ଏହାର ଖିଅ କେତେ ଦୂର ଯୋଡ଼ି ହେଇଛି, ଯେହେତୁ 42 ମୌଜାର ଏଠି ଏହା ହେଉଛି ଏକ ବିସ୍ଥାପିତ ଅଞ୍ଚଳ। ଏଠି ଯେଉଁମାନେ ଅନୁପ୍ରବେଶକାରୀ, ପ୍ରାୟ ଯାହାକୁ ଆମେ କହୁଛେ ରୋହିଙ୍ଗ୍ୟା, ବାଂଲାଦେଶୀ, ଏଇଭଳି ଲୋକ ଏଠି ବସବାସ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହାର ଅପରାଧର ସୂତାକ୍ଷ କେତେ ଦୂର ଯୋଡ଼ି ହେଇକି ରହିଛି, ନିଶ୍ଚିନ୍ତ ଭାବରେ ତାର ଗୋଟେ ହେଲା ନିର୍ଦ୍ଦିଷ୍ଟ ସୂଚନା ଆସିବ। ନିଶ୍ଚିନ୍ତ ଭାବରେ 42 ମୌଜା, ମୁଁ ଯେହେତୁ କହିଛି, 42 ମୌଜା 42ରୁ ଅଧିକ ରାଜସ୍ୱ ପଡ଼ା ଗ୍ରାମକୁ ନେଇ ଗଠିତ। ଆଜି କଟକ ଟାଉନ ଏଇଟା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଶ୍ନବାଚୀ ଉଠୁଛି ପୋଲିସ ପ୍ରଶାସନ ଉପରେ।
କଟକକୁ ଲାଗିଛି ନୁହଁ, କଟକ ଟାଉନ। ତେଣୁ ଏତେ ବଡ଼ ଅଞ୍ଚଳରେ ଗୋଟିଏ ଥାନା ରହିଛି। ଥାନାରେ ଯଥେଷ୍ଟ ଷ୍ଟାଫ୍ ନାହାନ୍ତି, ଥାନାର ଗୃହ ମଧ୍ୟ ହୋଇପାରୁନାହିଁ। ତେଣୁ ଏତେ ବଡ଼ ଅଞ୍ଚଳକୁ ନିୟନ୍ତ୍ରଣ କରିବାକୁ ହେଲେ ଅଧିକରୁ ଅଧିକ ଷ୍ଟାଫ୍ ନିଯୁକ୍ତି ଦରକାର ଏବଂ
ଶୁଣୁଥିଲେ କଟକ କମିଶନରେଟ୍ ପୋଲିସର ଏସିପିଙ୍କୁ ଏବଂ ତମାମ ପୋଲିସ ଅଧିକାରୀ ରହିଛନ୍ତି। 42 ମୌଜା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ହୋଇଛି। ଯେଉଁ ଗତ ହୋଲି ପର୍ବରେ ହୋଇଯାଇଥିବା ଯେଉଁ ହତ୍ୟାକାଣ୍ଡ କଟକ 42 ମୌଜା ଥାନା ଅଞ୍ଚଳରେ, ଆମେ ସେଇ ଜାଗାରେ ଅଛି ଯେଉଁଠି ଅପରାଧ ବା କ୍ରାଇମ୍ ରିକ୍ରିଏସନ୍ ଚାଲିଛି ଏବଂ ଅଭିଯୁକ୍ତ ସହିତ ତା ସହିତ ଥିବା ସାଙ୍ଗମାନଙ୍କୁ ଆଣି ପୋଲିସ ଏଠି ତନ୍ନ ତନ୍ନ କରି ତଦନ୍ତ କରିବା ସହିତ ଯେଉଁ କ୍ୟାରମ୍ ଖେଳରୁ ଏଇ ଝଗଡ଼ାର ସୂତ୍ରପାତ ହେଲା ଏବଂ ଖେଳରେ ଖେଳରେ ଗୁଳି ଚାଲିଲା, ଗୁଳି ଫୁଟିଲା ଏବଂ ନିରୀହ ଯୁବକଟି ହତ୍ୟା କରାଗଲା ବା ମରିଗଲା କହିବାକୁ ଗଲେ, ସେ ଅଭିଯୁକ୍ତକୁ ଆଣି ପୋଲିସ ତନ୍ନ ତନ୍ନ କରି ତଦନ୍ତ କରିଛି ଏବଂ ପ୍ରକାଶ କରିଛନ୍ତି। ତମାମ ପୋଲିସ ଅଧିକାରୀ ମଧ୍ୟ କହିଛନ୍ତି ଯେ ତଦନ୍ତ ଠିକ୍ ଦିଗରେ ଚାଲିଛି ଏବଂ ପୂର୍ବରୁ ହୋଇଥିବା କଥା ବା ଅଭିଯୁକ୍ତ କହିଥିବା ତାର ବୟାନ ଏଠି ମେଳ ମଧ୍ୟ ଖାଉଛି। ଯେଉଁ ଯେଉଁ ଜାଗାରେ ସେ କ୍ୟାରମ୍ ଖେଳିଥିଲେ, ରୋଷେଇ ଘର ଏବଂ ଅନ୍ୟାନ୍ୟ ଜାଗା, ଏବଂ ତାଙ୍କ ସହିତ ଉପସ୍ଥିତ ଥିବା ତାଙ୍କର ଯେଉଁ ବନ୍ଧୁମାନେ, ଅର୍ଥାତ୍ ଯେଉଁ ଭୋଜି କରିବାକୁ ଆସିଥିବା ଯେଉଁ ବନ୍ଧୁମାନଙ୍କୁ ମଧ୍ୟ ସାଥିରେ ପୋଲିସ ଆଣିଛି, ଯାହାକି ଫେସ୍ ଟୁ ଫେସ୍ ସାମ୍ନାସାମ୍ନି ରଖି ପଚରା ଉଚରା କରି ତାଙ୍କର ତଦନ୍ତକୁ ଅନ୍ତିମ ଦିଗ ଦେବାରେ ଲାଗିଛି। ମୋ ପଛରେ ଦେଖୁଥିବେ ଶ୍ରୀକୃଷ୍ଣ ବିହାର 42 ମୌଜାର ସେଇ ଯେଉଁ ଅଞ୍ଚଳ, ସେଇ ଘରେ ବର୍ତ୍ତମାନ ସେ ଯେଉଁ ଭଡ଼ା ଘରେ, ଯେଉଁ ଘରେ ଏ ଘଟଣା ଘଟିଥିଲା। ତେବେ ଆପଣମାନେ ଶୁଣିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣିଲେ, କେଉଁଠି ନା କେଉଁଠି ଏଠି ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅସୁରକ୍ଷିତ ମନେ କରୁଛନ୍ତି ସାଧାରଣ ଜନତା। ଏଠିକାର ଲୋକମାନେ ମଧ୍ୟ ପୋଲିସ ଉପରେ ଆସ୍ଥା ଧୀରେ ଧୀରେ କମିବାରେ ଲାଗିଛି ଏବଂ ତାର ଡ୍ୟାମେଜ୍ ରିପେୟାର ସ୍ୱରୂପ ପୋଲିସ ବର୍ତ୍ତମାନ ଏ ତଦନ୍ତକୁ ଆଗକୁ ନେଇ କିପରି ପରିମାଣରେ ଦୋଷୀକି ଦଣ୍ଡ ଦେବା ସହିତ ହତ୍ୟାରେ ବ୍ୟବହୃତ ହୋଇଥିବା ବନ୍ଧୁକର ଖିଅ ଖୋଜି କେତେ ଦୂର ପାଉଛି, ସେ ଅପରାଧୀ ପେଶାବର ଅପରାଧୀ ନା ଏ ସାଧାରଣ ଭାବରେ ଲୋକ, ତାର ସମସ୍ତ ତଦନ୍ତ ସାରିଲା ପରେ ହିଁ ଯାଇ ଏହାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଯାହା ଜଣାପଡ଼ିଛି। କଟକ 42 ମୌଜାରୁ ଦୀପକ ଆଚାର୍ଯ୍ୟ, ଫୋକସ ପ୍ଲସ।